ହାଏ ସାଙ୍ଗମାନେ, ମୋର ଅପୁ ସଲ୍ୟୁସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 5.6ଟା ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟକୁ ଯିବା ପୂର୍ବରୁ ଆମେ କିଛି କଥା ଜାଣି ରଖିବା। ପରିମେୟ ସଂଖ୍ୟା ବା ଭଗ୍ନାଂଶକୁ ଆମେ କିପରି ଦଶମିକରେ ପ୍ରକାଶ କରିବା? ପ୍ରଥମେ ଆମେ ହରକୁ 1ରେ 0 ଥିବା ସଂଖ୍ୟା, ମାନେ 10, 100, 1000, ଏମିତି 1ରେ 0 ଥିବା ସଂଖ୍ୟା ଆଣିବା। ମନେକର ଗୋଟେ ସଂଖ୍ୟା ଦେଇଛି, 2 ବିଭକ୍ତ 10 ଦେଇଛି, ତାକୁ ଆମେ କେମିତି ଦଶମିକରେ ପ୍ରକାଶ କରିବା? 55 ବିଭକ୍ତ 100 ଦେଲା, 253 ବିଭକ୍ତ 1000 ଦେଲା, ମାଇନସ୍ 220 ବିଭକ୍ତ 100 ଦେଲା। ଏତିକି ଆମେ ଫାଷ୍ଟ ଦଶମିକରେ ପ୍ରକାଶ କରିବା। ହରରେ ଯେହେତୁ 1ରେ ଗୋଟେ ଶୂନ ଅଛି, ତେଣୁ ଆମେ ଗୋଟେ ଘର ଛାଡ଼ିକି ଦଶମିକ ଦେବା, ମାନେ ଦଶମିକ 2 ହେଇଯିବ। 1ରେ 2ଟା ଶୂନ ଅଛି, ତେଣୁ ଡାହାଣ ପଟୁ 2ଟା ଘର ଛାଡ଼ିକି ଆମେ ଦଶମିକ ଦେବା। ଗୋଟେ ଘର, 2ଟା ଘର ଛାଡ଼ିଦେଲା ପରେ ଦଶମିକ 55। 1ରେ ଯେହେତୁ 3ଟା ଶୂନ ଅଛି, ତେଣୁ 3ଟା ଘର ଛାଡ଼ିକି ଡାହାଣ ପଟୁ ଆମେ ଦଶମିକ ଦେବା। ଗୋଟେ, 2ଟା, 3ଟା, ତାହେଲେ ହେଇଯିବ ଦଶମିକ 253। ସେମିତି 1ରେ 2ଟା ଶୂନ ଅଛି, ଆମେ 2ଟା ଘର ଛାଡ଼ିକି ଏଇଠି ଦଶମିକ ଦେବା, ତାମାନେ ମାଇନସ୍ 2.20 ହେଇଗଲା। ମନେକର ତୁମକୁ ଦେଇଥାନ୍ତା 2 ବିଭକ୍ତ 5 କି 4 ବିଭକ୍ତ 8, ତାହେଲେ ଆକୁ ଆମେ କେମିତି ଦଶମିକରେ ପ୍ରକାଶ କରିବା? 1ରେ 0 ନାହିଁ ନା, ତେଣୁ ଆମେ କ'ଣ କରିବା? ହରକୁ 1ରେ 0 ଥିବା ସଂଖ୍ୟା ଫାଷ୍ଟ କରିବା। ତାହେଲେ ଆମେ 5କୁ ଏଠି 2ରେ ଗୁଣିଦେବା, 1ରେ 0 ଥିବା ସଂଖ୍ୟା ଆସିବ ଭାରି। ଯେହେତୁ ହରକୁ ଆମେ 2ରେ ଗୁଣିଲେ, ଲବକୁ ମଧ୍ୟ ଆମେ 2ରେ ଗୁଣନ କରିବା। 2 ଦୁଗୁଣେ 4 ବିଭକ୍ତ 5 ଦୁଗୁଣେ 10 ହେଇଗଲା। ଗୋଟେ ଘର ଛାଡ଼ିକି ଦଶମିକ ଦେଇଦେବା। ଏଇଟା ସେମିତି 4 ବିଭକ୍ତ 8 ହେଲା, ତାକୁ ଆମେ 125ରେ ଗୁଣନ କରିବା। 125ରେ ଗୁଣନ କଲେ 1ରେ 3ଟା ଶୂନ ବା 1000 ହେଇଯିବ ହର। 1ରେ ଯେହେତୁ 3ଟା ଶୂନ ଅଛି, ତେଣୁ ଆମେ 3ଟା ଘର ଛାଡ଼ିକି ଦଶମିକ ଦେବା, ତାମାନେ ଦଶମିକ 500 ଏମିତି ଲେଖିପାରିବା ବା ଦଶମିକ 5 ଆମେ ଲେଖିପାରିବା। କାରଣ ଦଶମିକ ଚିହ୍ନ ପରେ ଯେଉଁ ଗୋଟେ ସଂଖ୍ୟା ଥିବ, ସେ ସଂଖ୍ୟାର ଡାହାଣ ପଟେ ଯେତିକିଟା ଶୂନ ଥିବ, ତା'ର ମୂଲ୍ୟ କିଛି ନଥାଏ। ଦଶମିକ 5 ଯାହା, ଦଶମିକ 500 ସେୟା। ଏବେ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। 1 ନମ୍ବର ଦେଲା, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକର ହରକୁ 10ର ଘାତ ରାଶିରେ ପ୍ରକାଶ କରି ଦଶମିକରେ ପରିଣତ କରିବା। କ ଦେଲା 2 ବିଭକ୍ତ 5, ତାମାନେ ହରରେ 1ରେ 0 ଥିବା ସଂଖ୍ୟା ନାହିଁ, ତାକୁ ଆମେ 1ରେ 0 ଥିବା ସଂଖ୍ୟା କରିବା। 2 ବିଭକ୍ତ 5 ଦେଲା, ତାକୁ 2ରେ ଆମେ ଗୁଣନ କରିବା। ଯେହେତୁ ହରକୁ 2ରେ ଗୁଣନ କଲେ, ଲବକୁ ମଧ୍ୟ 2ରେ ଗୁଣନ କରିବା। 2 ଦୁଗୁଣେ 4 ବିଭକ୍ତ 5 ଦୁଗୁଣେ 10 ହେଇଗଲା। 1ରେ ଗୋଟେ ଶୂନ ଅଛି, ତେଣୁ ଗୋଟେ ଘର ଛାଡ଼ିକି ଆମେ ଦଶମିକ ଦେବା, ମାନେ ଦଶମିକ 4 ହେଇଯିବ। 21 ବିଭକ୍ତ 20 ଅଛି, ତାକୁ ସେମିତି ଆମେ 5ରେ ଗୁଣନ କରିବା, ୟାକୁ ମଧ୍ୟ 5ରେ ଗୁଣନ କରିବା। 20 50 100, 2ଟା ଶୂନ ଅଛି, ଡାହାଣ ପଟୁ 2ଟା ଘର ଛାଡ଼ିକି ଦଶମିକ ଦେବା, 1.05। ମାଇନସ୍ 5 ବିଭକ୍ତ 4 ଦେଲା, ତାହେଲେ ଆକୁ ଆମେ 25ରେ ଯଦି ଗୁଣନ କରିବା, ହରରେ 1ରେ 0 ଥିବା ସଂଖ୍ୟା ଆଣିପାରିବା। 125 ମାଇନସ୍ 25 ଚଉକୁ 100, 2ଟା ଘର ଛାଡ଼ିକି ଆମେ ଦଶମିକ ଦେବା, ମାଇନସ୍ 1 ବିଭକ୍ତ 25 ହେଇଯିବ। ସେ 16 ବିଭକ୍ତ 25 ଦେଲା, ସେମିତି ହରରେ 1ରେ 0 ଥିବା ସଂଖ୍ୟା କରିବା ପାଇଁ ଏଠି 4 ଗୁଣନ କରିବା, ଏଠି ବି 4 ଗୁଣନ କରିବା। 16 ଚଉକୁ 64 ବିଭକ୍ତ 25 ଚଉକୁ 100, 2ଟା ଘର ଛାଡ଼ିକି ଦଶମିକ ଦେବା, ତେଣୁ ଡାହାଣ ପଟୁ 2ଟା ଘର ଛାଡ଼ିକି ଏଇଠି ଦଶମିକ ଦେବା, ତାମାନେ ଦଶମିକ 64। ଯେହେତୁ ଆମର ମାଇନସ୍ ଚିହ୍ନଟା ଅଛି, ତେଣୁ ଆମେ ମାଇନସ୍ ପ୍ରଥମରୁ ଦେବା, ମାଇନସ୍ 0.64 ହେଇଗଲା। 2 ନମ୍ବର ଦେଲା, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକୁ ଭାଗକ୍ରିୟା ପ୍ରଣାଳୀରେ ଦଶମିକ ସଂଖ୍ୟାରେ ଆମେ ପ୍ରକାଶ କରିବା। ହରଟାକୁ ଆମେ ଭାଜକ କରିଦେବା, ଲବଟାକୁ ଆମେ ଭାଜ୍ୟ କରିଦେବା। ଏଠି ଲକ୍ଷ୍ୟ କର, ଭାଜ୍ୟଟା ଭାଜକ ଠାରୁ ସାନ ହେଇଗଲା, ତେଣୁ ଆମେ ଦଶମିକ ଚିହ୍ନଟିଏ ଦେଇକି ସେ ସଂଖ୍ୟାର ଡାହାଣ ପଟେ ଶୂନ ଦେବା, ତାମାନେ ସଂଖ୍ୟାଟି 30 ହେଇଗଲା। 5 16 30, ତାହେଲେ ଏଇଟା ହେଇଯିବ ଦଶମିକ 6। ଖ ଦେଲା 7 ବିଭକ୍ତ 8, ସେମିତି କର, ହରଟାକୁ ଭାଜକ ନେଇଯାଅ, ଲବଟାକୁ ଭାଜ୍ୟ କରିଦିଅ।
ଏଠି ବି ସେମିତି ଠିକ୍, ଭାଜ୍ୟ ଭାଜକ ଠାରୁ ସାନ ହେଇଗଲା, ତେଣୁ ଆମେ ଦଶମିକ ଚିହ୍ନଟିଏ ଦେଇ ଡାହାଣ ପଟେ 0 ଦେବା। ସଂଖ୍ୟାଟି 70 ହେଇଗଲା। 8 ଅଷ୍ଟା 64, 6 ବାହାରିଲା। ପୁଣି ଏ ସଂଖ୍ୟାଟା ସାନ ହେଇଗଲା। ସାନ ହେଇଗଲା ବୋଲି ପୁଣି କ'ଣ ଆମେ ଦଶମିକ ଦେଇକି 0 ଦେବା କି? ଦେବା ନାହିଁ। ଯେଉଁ ପ୍ରଥମ ଦଶମିକ ଦେଇଥିବା ସେଇ ଦଶମିକଟା ଥାଉ, ପୁଣି ଆମେ 0 ଡାହାଣ ପଟେ ଦେଇକି ଓହ୍ଲେଇ ଓହ୍ଲେଇ କରିବା। ତାହେଲେ 8 ହେଇଗଲେ 848, 8 ସତା 56। ତାହେଲେ 4 ଓହ୍ଲେଇଲା, ପୁଣି 0 ଦେଇଦେବା, 8 ପଞ୍ଚା 40। ତାହେଲେ ଆମର କେତେ ହେଇଗଲା? .875। ଗ ଦେଲା 9 ବିଭକ୍ତ 16। ସେମିତି ଆମେ ଏଟାକୁ ଭାଗକ୍ରିୟା ସାହାଯ୍ୟରେ ଦଶମିକରେ ପ୍ରକାଶ କରିବା। 9 ଯେହେତୁ 16 ଠାରୁ ସାନ ହେଇଗଲା, ସେମିତି ଦଶମିକ ଦେଇକି 0 ଦେବା। 90, 16 ପଞ୍ଚା 80, ଓହ୍ଲେଇଲା 10, ପୁଣି ସାନ ହେଇଗଲା, 0 ଦେଇଦେବା 100, 16 ଷୋହକ 96, 4, ପୁଣି ଦେବା 0 40, 16 ଦୁଗୁଣେ 32, ଓହ୍ଲେଇଲା 8, ପୁଣି 0 ଦେଇଦେବା 80, 16 ପଞ୍ଚା 80। ତାହେଲେ ଆମର କେତେ ବାହାରି ପଡ଼ିଲା? ପାଞ୍ଚ ଦଶମିକ ସରି ଦଶମିକ 5625। ଘ ଦେଖ, 10 ବିଭକ୍ତ 3। ଏଇଟା ସେମିତି କରିବା। ତାହେଲେ ଏଇଟା ଫାଷ୍ଟ ଯିବ 3 ତିରିକି 9, 10ରୁ 9 ଗଲେ 1, ଏଠି ସାନ ହେଇଯାଉଛି, ତେଣୁ ଦଶମିକ ଦେଇକି 0 ଦେବା। 3 ତିରିକି 9, 10ରୁ 9 ଗଲେ ପୁଣି 1 ଆସିଲା, ପୁଣି 0 ଦେବା। 3 ତିରିକି 9, ପୁଣି 1 ଆସିଲା, ପୁଣି 0 ଦେବା। 3 ତିରିକି 9। ଏଠି କ'ଣ ଲକ୍ଷ୍ୟ କରୁଛ? ଭାଗଶେଷ 1 ବଳି ପଡ଼ୁଛି। ଆମେ ପୁଣି ଡାହାଣ ପଟେ 0 ଦେଇକି ପୁଣି ଭାଗଫଳରେ 3 3 3 ଲେଖି ଲେଖି ଯାଉଛେ। ତାମାନେ ବାରମ୍ବାର 3ଟା ଆସୁଛି। ଭାଗଶେଷ 0 ଆସୁନି, କିନ୍ତୁ ବାରମ୍ବାର ଭାଗଫଳରେ 3 ଆସୁଛି। ତାହେଲେ ଏଇଟା ହେଇଯିବ ଆମର ଅସୀମ ପୌନପୌନିକ ଦଶମିକ ସଂଖ୍ୟା। ଆକୁ ଆମେ କେମିତିକା ଲେଖିବା? 3 ବିଭକ୍ତ 3ଟା ଯେହେତୁ ବାରମ୍ବାର ଆସୁଛି, ତେଣୁ ଆମେ 3 କି ବାରମ୍ବାର ନ ଲେଖିକି 3 ଉପରେ ବାର ଚିହ୍ନଟି ଦେଇଦେବା। ତାପରେ ଉଁ ଦେଖ, ମାଇନସ୍ 11 ବିଭକ୍ତ 5। ସେମିତି ଆମେ ହରଣ କରିବା। 5 ଦୁଗୁଣେ 10, 1, ଦଶମିକ ଚିହ୍ନଟି ଦେଇକି ଏଠି 0 ଦେବା, 10, 5 ଦୁଗୁଣେ 10। ଆମେ ଏବେ ପାଇଗଲେ 2.2। ଯେହେତୁ ମାଇନସ୍ ଚିହ୍ନଟା ଅଛି, ତେଣୁ ମାଇନସ୍ 2.2 ହେବ। ଦେଲା 5 ବିଭକ୍ତ 11। ସେମିତି କର। 5ଟା ଏଠି ସାନ ହେଇଯାଉଛି, ତେଣୁ ଦଶମିକ ଦେଇକି 0 ଦେବା। 11 ଚଉକୁ 44, 6 ଓହ୍ଲେଇଲା, ପୁଣି 0 ଦେଇଦେବା 60। 11 ପଞ୍ଚା 55, ଓହ୍ଲେଇଲା 5, ପୁଣି ଦେଇଦେବା 0, 50। 11 ଚଉକୁ 44, ପୁଣି ଓହ୍ଲେଇଲା 6, 60। 11 ପଞ୍ଚା 55, ପୁଣି ଓହ୍ଲେଇଲା 5। ଏଠି କ'ଣ ଲକ୍ଷ୍ୟ କରୁଛ ନା ଭାଗଶେଷ 0 ଆସୁନି, 5 ଆସୁଛି, ପୁଣି 6 ଆସିବ, ପୁଣି 5 ଆସିବ, ପୁଣି 6 ଆସିବ। ଭାଗଫଳ ସେମିତି 4 5 4 5 ବାରମ୍ବାର ଆସିବ। ତାହେଲେ ଏଇଟା ସେମିତି ଆମେ ଜାଣିଗଲେ ଅସୀମ ପୌନପୌନିକ ଦଶମିକ ସଂଖ୍ୟା। 4 5 4 5 ଯେହେତୁ ବାରମ୍ବାର ଆସୁଛି, ତେଣୁ ଆକୁ ଆମେ କେମିତି ଲେଖିବା ନା ଦଶମିକ 4 5, ତାର ଉପରେ ବାର ଚିହ୍ନଟା ଦେଇଦେବା। 6 ଦେଖ, ବିଭକ୍ତ 15। ସେମିତି ଆମେ ଲେଖିଦେବା, ଦଶମିକ ଦେଇକି 0 ଲେଖିବା। 15 କେ 15, 5 0, 15 ତିରିକି 45, ପୁଣି ଓହ୍ଲେଇଲା 5, 15 ତିରିକି 45, ପୁଣି ଓହ୍ଲେଇଲା 5, 15 ତିରିକି 45। ଏଠି ଲକ୍ଷ୍ୟ କର, ପୁଣି ବାରମ୍ବାର 5 ଆସୁଛି ଭାଗ ଶେଷରେ, ଭାଗଫଳରେ ପୁଣି 3 ବାରମ୍ବାର ଆସୁଛି। ତେଣୁ ଆକୁ ଆମେ କ'ଣ କରିବା ନା ଲେଖିବା କେମିତି ନା ଦଶମିକ 1, 1 ଯେହେତୁ ବାରମ୍ବାର ଆସୁନି, 3 ବାରମ୍ବାର ଆସୁଛି, ତେଣୁ ଦଶମିକ 1 ଲେଖିକି 3 ଉପରେ କେବଳ ବାର ଚିହ୍ନଟିଏ ଦେବା। ଦେଲା ମାଇନସ୍ 2 ବିଭକ୍ତ 15।
ଏଠି ଲକ୍ଷ୍ୟ କର, ଆମେ 2 ବିଭକ୍ତ 15 ଅଲରେଡ଼ି କାଢ଼ି ଦେଇଛେ। ଦଶମିକ 13 ଉପରେ 12, ଏଇଟା ବି ସେତିକି ବାହାରିବ। ଦଶମିକ 13 ଉପରେ 12, ଯେହେତୁ ମାଇନସ୍ ଚିହ୍ନଟି ଅଛି, ତେଣୁ ମାଇନସ୍ ଦଶମିକ 13 ଉପରେ 12 ଲେଖିପାରିବା, ନହେଲେ ମାଇନସ୍ 0.13 ବା 3 ଉପରେ 12 ଚିହ୍ନ ଦେଇପାରିବା। 3 ନମ୍ବର ଦେଲା, ଭାଗକ୍ରିୟା ନକରି ନିମ୍ନ ପରିମେୟ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ସସୀମ ଦଶମିକ ସଂଖ୍ୟା ଓ କେଉଁଗୁଡ଼ିକ ଅସୀମ ଦଶମିକ ସଂଖ୍ୟା ହେବ ଆମେ ଲେଖିବା। କୌଣସି ପରିମେୟ ସଂଖ୍ୟାର ହରର ମୌଳିକ ଗୁଣନୀୟକମାନଙ୍କ ମଧ୍ୟରେ 2 ବା 5 ଭିନ୍ନ ଅନ୍ୟ କୌଣସି ଗୁଣନୀୟକ ନଥିଲେ ଉକ୍ତ ପରିମେୟ ସଂଖ୍ୟାଟି ସସୀମ ଦଶମିକ ସଂଖ୍ୟାରେ ଆମେ ପରିଣତ କରିପାରିବା। କେତେ ଗୁଡ଼ାଏ ପ୍ରଶ୍ନ ଦେଲା କ ଠୁ ଜ ପର୍ଯ୍ୟନ୍ତ। ଆମେ ଫାଷ୍ଟ କ'ଣ କରିବା ନା ଭଗ୍ନାଂଶଟି ତା'ର ପ୍ରାମାଣିକ ରୂପରେ ଅଛି ନା ନାହିଁ ଦେଖିବା। ସେଇଟା ଦେଖି ସାରିଲା ପରେ ହରରେ କେତେ ଅଛି ବା କେଉଁ ସଂଖ୍ୟାଟା ଅଛି, ସେ ସଂଖ୍ୟାଟା 2 ନା 5 ଅଛି। ଯଦି 2 ଥିବ, ତାହେଲେ ସେଇଟା ସସୀମ ଦଶମିକ ସଂଖ୍ୟାରେ ପରିଣତ କରିପାରିବା। 5 ଥିଲେ ମଧ୍ୟ କରିପାରିବା। 2 5 ଉଭୟ ଥିଲେ ମଧ୍ୟ ଆମେ ସସୀମ ଦଶମିକ ସଂଖ୍ୟାରେ ପରିଣତ କରିପାରିବା। 2 5କୁ ଛାଡ଼ିଦେଲେ ଯଦି ଅନ୍ୟ କୌଣସି ସଂଖ୍ୟା ରହିଲା, 3 ହେଉ କି 7 ହେଉ କି 11 ହେଉ, ତାହେଲେ ସେଇଟା ଅସୀମ ଦଶମିକ ସଂଖ୍ୟାରେ ଆମେ ପରିଣତ କରିପାରିବା। ଦେଖ, ମୁଁ କରୁଛି। କଟା 9 ବିଭକ୍ତ 4 ଦେଲା। ଏଇଟା ପ୍ରାମାଣିକ ରୂପରେ ଅଛି ଏ ଭଗ୍ନାଂଶଟା। ଆମେ କେମିତି ଜାଣିଲେ ଏଇଟା ପ୍ରାମାଣିକ ରୂପରେ ଅଛି ନା ଲବ ହର କୌଣସି ଗୋଟେ ସଂଖ୍ୟା ଦ୍ୱାରା ଆଉ ବିଭାଜ୍ୟ ହେଉନାହିଁ, ଏତିକି ହିଁ ରହୁଛି, ତେଣୁ ଏଇଟା ପ୍ରାମାଣିକ ରୂପରେ ଅଛି। ହରରେ କେତେ ଅଛି? 4 ଅଛି। 4ର ମୌଳିକ ଉତ୍ପାଦକ ଗୁଡ଼ିକ ବାହାର କର। 2 ଗୁଣନ 2, 2 ଦୁଗୁଣେ 4, ତାହେଲେ 2 ଆସିଲା ନା, ତେଣୁ ଏଇଟା ହେଇଯିବ ସସୀମ ଦଶମିକ ସଂଖ୍ୟାରେ ଆମେ ପରିଣତ କରିପାରିବା। ଖ ଦେଖ, 17 ବିଭକ୍ତ 40, ଏଇଟା ମଧ୍ୟ ଅଛି ପ୍ରାମାଣିକ ରୂପରେ। ତାହେଲେ ହରରେ ଅଛି 40, ତାର ମୌଳିକ ଉତ୍ପାଦକ ବାହାର କରିବା। 2 ଦୁଗୁଣେ 4, 0, 2 10 20, 2 ପଞ୍ଚା 10। ଆମର 2 ଗୁଣନ 2 ଗୁଣନ 2 ଗୁଣନ 5, ତାମାନେ ଏଠି 2 ଆଉ 5 ଆସିଲା। ଯେହେତୁ 2 ଆଉ 5 ଆସିଲା, ତେଣୁ ଏଇଟା ସସୀମ ଦଶମିକ ସଂଖ୍ୟା ହେବ। ଗଟା ଦେଖ, 15 ବିଭକ୍ତ 11 ଦେଲା। ତାର ହରରେ ଯେହେତୁ 11 ଅଛି, ତେଣୁ 2 କି 5 ନାହିଁ ନା, 11 ଅଛି, ତେଣୁ ଏଇଟା ଅସୀମ ଦଶମିକ ସଂଖ୍ୟା। ଘ ଦେଲା 22 ବିଭକ୍ତ 7। ଏଥିରେ ସେମିତି ହର ଅଛି କେତେ? 7। ତେଣୁ ଏଇଟା ହେଇଯିବ ଅସୀମ ଦଶମିକ ସଂଖ୍ୟା। ଯଦି 2 କିମ୍ବା 5 ଥାନ୍ତା, ତାହେଲେ ଏଇଟା ହେଇଯାଇଥାନ୍ତା ସସୀମ ଦଶମିକ ସଂଖ୍ୟା। ଯେହେତୁ 7 ଅଛି, ଏଇଟା ହେଇଯିବ ଅସୀମ ଦଶମିକ ସଂଖ୍ୟା। ଉଁ ଦେଲା 29 ବିଭକ୍ତ 250। ଏଇଟା ଆମର ପ୍ରାମାଣିକ ରୂପରେ ଅଛି। ଆମେ ଡାଇରେକ୍ଟ ତାର ହରକୁ ଭାଗ କରିବା ବା ମୌଳିକ ଉତ୍ପାଦକ ଗୁଡ଼ାକ ବାହାର କରିବା। 2 କେ 2, 5 ହେଲେ 2 ଦୁଗୁଣେ 4, 1 ଗଲା, 5ରୁ 4 ଗଲେ 1, 10, 2 ପଞ୍ଚା 10। 5ରେ କାଟିବା, 5 ଦୁଗୁଣେ 10, 5 ପଞ୍ଚା 25, 5 ପଞ୍ଚା 25। କ'ଣ ଲକ୍ଷ୍ୟ କଲ? 2 5 5 5 ଆସିଲା। ଯେହେତୁ 2 5 ଆସୁଛି, ତେଣୁ ଏଇଟା ହେଇଯିବ ସସୀମ ଦଶମିକ ସଂଖ୍ୟା। ଚ ଦେଲା 37 ବିଭକ୍ତ 21। 21ଟାକୁ ସେମିତି ବାହାର କର। 7 ତିରିକି 21, ତାହେଲେ 7 3 ଆସୁଛି। ଯେହେତୁ 2 5 ଆସୁନି, 7 3 ଆସୁଛି, ତେଣୁ ଏଇଟା ଅସୀମ ଦଶମିକ ସଂଖ୍ୟା। 6 ଦେଲା 49 ବିଭକ୍ତ 14। ଏ ଭଗ୍ନାଂଶଟାକୁ ଲକ୍ଷ୍ୟ କର, ଏଇଟା ପ୍ରାମାଣିକ ରୂପରେ ନାହିଁ। ୟାକୁ ଆମେ ପ୍ରାମାଣିକ ରୂପରେ ପରିଣତ ଫାଷ୍ଟ କରିବା। ଏଇଟା 7ରେ କଟୁଛି, 7 ସତା 49, 7 ଦୁଗୁଣେ 14। ତାହେଲେ ଆମର ଭଗ୍ନାଂଶଟି ବାହାରିଲା 7 ବିଭକ୍ତ 2। ହରରେ ଯେହେତୁ 2 ଅଛି, ତେଣୁ ଏଇଟା ହେଇଯିବ ସସୀମ ଦଶମିକ ସଂଖ୍ୟା। ଜ ଦେଲା 126 ବିଭକ୍ତ 45। ଏଇଟା ମଧ୍ୟ ତାର ପ୍ରାମାଣିକ ରୂପରେ ନାହିଁ। ଆମେ ତାର ପ୍ରାମାଣିକ ରୂପେ ବାହାର କରିବା। 9 ପଞ୍ଚା 45, 9 କେ 9, 3 12 ହେଲେ ଏଠି 6 ଅଛି 36, 9 ଚଉକୁ 36।
ତାହେଲେ 14 ବିଭକ୍ତ 5 ଆସିଲା। ହରରେ ଯେହେତୁ 5 ଆସିଲା, ତେଣୁ ଏଇଟା ହେଇଯିବ ସସୀମ ଦଶମିକ ସଂଖ୍ୟା। ଆଉ ଥରେ କହିଦେଉଛି, ହରରେ ଯଦି 2 5 ଥିବ ତାହେଲେ ସେଇଟା ସସୀମ ଦଶମିକ ସଂଖ୍ୟାରେ ଆମେ ପରିଣତ କରିପାରିବା। 2 5କୁ ଛାଡ଼ିଦେଲେ ଯଦି ଅଲଗା କୌଣସି ସଂଖ୍ୟା ରହିଲା, ତାହେଲେ ସେଇଟା ଅସୀମ ଦଶମିକ ସଂଖ୍ୟା ହେବ। ଫାଷ୍ଟ ଆମେ ଦେଖିବା ଭଗ୍ନାଂଶଟି ପ୍ରାମାଣିକ ରୂପରେ ଅଛି ନା ନାହିଁ। ଯଦି ନଥିବ, ତାକୁ ପ୍ରାମାଣିକ ରୂପରେ ପ୍ରକାଶ କରିବା, ତାପରେ ସେଇ ଅନୁସାରେ କରିବା। 4 ନମ୍ବର ଦେଲା 1 ବିଭକ୍ତ 2 ପ୍ଲସ୍ 1 ବିଭକ୍ତ 3 ପ୍ଲସ୍ 1 ବିଭକ୍ତ 5କୁ ଦଶମିକରେ ପରିପ୍ରକାଶ କରି ତା ସସୀମ କି ଅସୀମ ଆମେ ଲେଖିବା। ଫାଷ୍ଟ ତାର ଯୋଗଫଳ ଆମେ ବାହାର କରିଦେବା। ହରରେ 2 3 5 ଅଛି, ଆର ଲସାଗୁ ଆମେ ବାହାର କରିବା। 2 3 5 କୌଣସି ଗୋଟେ ସଂଖ୍ୟା ଦ୍ୱାରା ଯେହେତୁ ବିଭାଜ୍ୟ ହେଉନାହିଁ, ତାର ଲସାଗୁ ବାହାର କରିବା ପାଇଁ ଆମେ ତିନିଟା ଯାକ ସଂଖ୍ୟାକୁ ଗୁଣିଦେବା। 2 ତିରିକି 6, ପଞ୍ଚା 30, ଲସାଗୁ ବାହାରି ପଡ଼ିଲା ଆମର 30। ଲସାଗୁକୁ ଆମେ ହରରେ ହରିବା, ଲବରେ ଗୁଣିବା। ତାହେଲେ ଫାଷ୍ଟ ଭଗ୍ନାଂଶର ହରରେ କେତେ ଅଛି? 2। 30 କି 2ରେ ହରିଲେ 15, 15 କେ 15। ପ୍ଲସ୍ ସେମିତି 30 କି ନେଇକି ଦ୍ୱିତୀୟ ଭଗ୍ନାଂଶର ହରରେ ହରିବା, 10 ବାହାରିଲା, 3 ଦଶା 30, 10 କେ 10। ପ୍ଲସ୍ ଏଇଟା ବି ଠିକ୍ ସେମିତି ତୃତୀୟ ଭଗ୍ନାଂଶର ହରରେ ହରିଲେ 6 ବାହାରିବ, 6 କେ 6। ତାହେଲେ ଆମର 31 ବିଭକ୍ତ 30 ହେଇଗଲା ଭଗ୍ନାଂଶଟି। ତମେମାନେ ଜାଣିଲ 31 ବିଭକ୍ତ 30ଟା ପ୍ରାମାଣିକ ରୂପରେ ଅଛି, କାରଣ କୌଣସି ଗୋଟେ ସଂଖ୍ୟା ଦ୍ୱାରା ଉଭୟ ଲବ ଆଉ ହରକୁ ଆମେ କାଟିପାରିବା ନାହିଁ। ଯେହେତୁ ପ୍ରାମାଣିକ ରୂପରେ ଅଛି, ତାର ହରରେ କେତେ ଅଛି? 30 ଅଛି। 30 କି ତମେ ବାହାର କରୁନ ମୌଳିକ ଉତ୍ପାଦକ, 2 ହେଲେ 15, 5 ତିରିକି 15। ଏଠି କ'ଣ ଲକ୍ଷ୍ୟ କଲ? 2 ଆସୁଛି, 5 ଆସୁଛି, 3 ଆସୁଛି। 2 5 ଆସୁଛି, ଠିକ୍ ଅଛି। 3 ଯେହେତୁ ଆସିଲା ହାରି, ଏକ୍ସଟ୍ରା ଗୋଟେ ସଂଖ୍ୟାଟେ ବା ଏକ୍ସଟ୍ରା ଗୋଟେ ମୌଳିକ ସଂଖ୍ୟା ଆସୁଛି। 2 5 ଆସୁଛି, ପୁଣି 3 ଆସୁଛି, ତେଣୁ ଏଇଟା ହେଇଯିବ ଅସୀମ ଦଶମିକ ସଂଖ୍ୟା। ଯଦି କେବଳ 2 5 ଆସିଥାନ୍ତା, ତାହେଲେ ସସୀମ ହେଇଥାନ୍ତା। ଦେଖ, ଏଇଟା ଅସୀମ କି ସସୀମ? ଆମେ ସାଙ୍ଗେ ସାଙ୍ଗେ କହିଦେଲେ ଏଇଟା ହେଇଯିବ ଅସୀମ। ଭାଗ କରିକି ଦେଖିଦିଅ, 30 31, 30 କେ 30, ଓହ୍ଲେଇଲା 1, ଦଶମିକ ଦେଇକି 0 ଦିଅ, 0 0 10, ଗୋଟେ 0 ଦିଅ, 100, 30 ତିରିକି 90, ପୁଣି ଓହ୍ଲେଇଲା 10, ପୁଣି ଗୋଟେ 0 ଦିଅ, 30 ତିରିକି 90, ପୁଣି ଓହ୍ଲେଇଲା 10। ବାରମ୍ବାର ଏଠି 3 ଆସୁଛି, ଏଠି ଭାଗଶେଷରେ 10 ଆସୁଛି। ଏଇଟା ହେଇଗଲା ଅସୀମ। 11 ବିଭକ୍ତ 135 ପରିମେୟ ସଂଖ୍ୟାର ଦଶମିକ ରୂପ ସସୀମ ବା ଅସୀମ ହେବ ଭାଗକ୍ରିୟା ନକରି କିପରି ଆମେ ନିର୍ଣ୍ଣୟ କରିବା? 11 ବିଭକ୍ତ 135, ଫାଷ୍ଟ ଦେଖ ଭଗ୍ନାଂଶଟି ଆମର ପ୍ରାମାଣିକ ରୂପରେ ଅଛି ନା ନାହିଁ? ଅଛି। ତାହେଲେ 135 ଯେଉଁ ହର, ତାର ମୌଳିକ ଉତ୍ପାଦକ ଗୁଡ଼ାକ ବାହାର କର। 5ରେ ଯିବ, 5 ଦୁଗୁଣେ 10, 13ରୁ 10 ଗଲେ 3, 5 35, 5 ସତା 35, 3 ନୂଆ 27, 3 ତିରିକେ 9। ଏଠି କ'ଣ ଲକ୍ଷ୍ୟ କଲ ନା 135ଟାକୁ ଆମେ ବାହାର କଲେ ମୌଳିକ ଉତ୍ପାଦକ ସାହାଯ୍ୟରେ 5 ଗୁଣନ 3 ଗୁଣନ 3 ଗୁଣନ 3, ତାମାନେ 5 ଆସିଲା, ପୁଣି 3 ଆସିଲା, ତେଣୁ ଏଇଟା ହେଇଯିବ ଅସୀମ। କାରଣ 5 ତ ଆସିଲା, ଯଦି 5 2 ଆସିଥାନ୍ତା ତାହେଲେ ସସୀମ ହେଇଥାନ୍ତା। ଯେହେତୁ 3 ଅଲଗା ମୌଳିକ ସଂଖ୍ୟା ଆସିଲା ହାରି ବା ଅଲଗା ସଂଖ୍ୟା ଆସିଲା, ତେଣୁ ଏଇଟା ହେଇଯିବ ଅସୀମ ଦଶମିକ ସଂଖ୍ୟା। ତମେ ବି ଲେଖିପାରିବ 2 ଓ 5 ବ୍ୟତୀତ ହରରେ 5 ବ୍ୟତୀତ ଅନ୍ୟ ଏକ ମୌଳିକ ସଂଖ୍ୟା 3 ଆସିବାରୁ ଭଗ୍ନାଂଶଟି ଅସୀମ ଦଶମିକ ସଂଖ୍ୟା ହେବ। ଆଜି ପାଇଁ ଏତିକି।
ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।